ଯୋଉ ଯୋଉ ଲୋକମାନଙ୍କର ଜାଗା ବି ପଡୁଥିଲା, ତାଙ୍କ ନାଁରେ ଏଲିକେସ୍ ବି ବୁକ୍ ହେଇଯାଇଛି। ବୁକ୍ ହେଇକି ତାର ରିପୋର୍ଟିଂ ହେଇସାରିଛି ଅଲରେଡି।
ଏ ପ୍ରୋସେସିଂ ମ୍ୟାଡ଼ାମ ପଛରେ ହେଲା।
ଆରେ ଶୁଣନ୍ତୁ, ଯୋଉ କହିଲି ନା, ଆପଣଙ୍କର ଯୋଉଦିନ
ଆପଣ ଜାଣିଶୁଣି କଲେ ପଛରେ। ଆପଣ ଯଦି ସେଇଦିନ ଇନକ୍ୱାରିରେ
ଶୁଣନ୍ତୁ, ଯୋଉଦିନ ତହସିଲଦାର ଅର୍ଡର କରିଛନ୍ତି, ସେଇଦିନ ହିଁ ମାପ ହେଇଛି।
ମ୍ୟାଡ଼ାମ, ମୁଁ ନିଜ ଆଖିରେ ଦେଖିଛି, ଯେତେବେଳେ ଏ କେସ୍ ହେଇସାରିଲା, ଆପଣ ଆଇଲେ।
ଅଲଗା ଦିନ ମାପ ହେଇନି।
ଆପଣ ତ ସେଦିନ ଆସିନଥିଲେ, ଆଉ ଗୋଟେ ମ୍ୟାଡ଼ାମ ଆସିଥିଲେ। ଆଉ ଗୋଟେ କିଏ ମ୍ୟାଡ଼ାମ ଆସିଥିଲେ ଆମେ ଜାଣିନେ, ଗୋଟେ ମ୍ୟାଡ଼ାମ ଆସିଥିଲେ। ତହସିଲଦାର ସାର୍ ଆମର ଯିଏ ସେ ତଳେ ଯେ ବସନ୍ତି, ଭର୍ତ୍ତୃହରି ଭୂୟାଁ ସାର୍, ସିଏ ବି ଆସିଥିଲେ। ସେଇ ଲୋକ, ଯେ ଲୋକ କମ୍ପ୍ଲେନ୍ କରିଛି, ଯିଏ ଜାଗା ରଖିକି କମ୍ପ୍ଲେନ୍ କରିଛି କେସ୍ ଯାଇକି ହାଇକୋର୍ଟରେ, ମାନେ ସେ ଚାହୁଁଥିଲା ଏଇଟା ଟୋଟାଲ ଖାଇବା ପାଇଁ, ସେ ଏଇଟା ନେବା ପାଇଁ ଚାହୁଁଥିଲା। ଆମେ ସେଟା ଗ୍ରାମବାସୀ ଅଟକିଲେ ନା, ଏଟା ଗୋଟେ 100 ବର୍ଷ ଧରି, 200 ବର୍ଷ ଧରି ଅନୁଷ୍ଠାନ ହେଇ ଆସିଥିଲା ବୁଢ଼ା ପାଇକା ଆମଲୁ, ତେଣୁ ଆମ ରହିବ ଏଟା। ଏଟା ତ ରେଳ ଲାଇନ୍ ପଡ଼ିଗଲା ସାର୍ ଆଗରେ, ରାସ୍ତା ବନ୍ଦ ହେଇଗଲା। ଏ ରାସ୍ତା କିଛି କାମକୁ ନି। ଆମେ ଗାଉଁଲି ହିସାବରେ ଏଇଠି ଗୋଟେ ଅନୁଷ୍ଠାନଟା ହଉଛି, କ'ଣ କ୍ଷତି ହେଇଥିଲା ତାର?
ମୁଁ ଯେତେବେଳେ ଆସିଥିଲି ଏନକ୍ୱାରି କରିବାକୁ, ଫାଷ୍ଟ କଥା କହୁଛି, ଏନକ୍ୱାରି ପାଇଁ ଆସିଥିଲି ତ ଘର ଫର କିଛି ନଥିଲା, ଖାଲି ଗୋଟେ ତମ୍ବୁଟେ ବିଛା ହେଇଥିଲା।
ଫାଷ୍ଟ କଥା।
50 ବାର ଧମକାଣି ଆମକୁ ଦିଆହଉଛି।
ସରସ୍ୱତୀ ପୂଜାର କିଛି ଦିନ ପରେ ବୋଧେ ମୁଁ ଆସିଥିଲି, ମାନେ ଏଇ ଯୋଉ ବ୍ୟାନରଟା ମରା ହେଇଥିଲା, ମଣ୍ଡପରେ ଠାକୁରାଣୀ ନଥିଲେ, ସେ ଗୋଟେ ତମ୍ବୁ ଖାଞ୍ଜା ହେଇଥିଲା। ତାପରେ ଯେତେବେଳେ ଘର ହେଲା, ସେବେ ମୁଁ ଆସିକି କହିଥିଲି।
ମ୍ୟାଡ଼ାମ, ଏଇ ଅନୁଷ୍ଠାନଟା ହଉଛି 200 ବର୍ଷର। ଆମ ଏଇ ଗ୍ରାମବାସୀ ଯେତିକି ଅଛନ୍ତି ସମସ୍ତେ ପଚାରନ୍ତୁ, ସମସ୍ତେ ଜାଣିଛନ୍ତି ମାଟି ଘରଟା ଥିଲା। ଆଜି ସମସ୍ତଙ୍କର ଆଶା।
ଶୁଣନ୍ତୁ, ମୁଁ ମୁଁ ଯେବେ ଫାଷ୍ଟ ଆସିଥିଲି, ଆପଣମାନେ କିଏ ଥିଲେ କି ନଥିଲେ ମୁଁ ଜାଣିନି, କିନ୍ତୁ ଆପଣଙ୍କର ତମ୍ବୁ ସେ ଫଟୋ ବି ଅଛି ଆମର।
ଏଇଠି ରୋଷେଇ ହୁଏ, ଏଇଠି ଖିଆପିଆ ହୁଏ।
ମୁଁ ଆଟାଚ୍ କରି ଦେଇଛି। ଗୋଟେ ତମ୍ବୁଟେ ମରା ହେଇଥିଲା, ତା ଦେହରେ ଆଗରେ ଖାଲି ସରସ୍ୱତୀ ପୂଜା ମଣ୍ଡପ ବର୍ଚ୍ଛିଖୁଣ୍ଟା ବୋଲି ଲେଖା ଯୋଉଟା କି ସେଇ ବେସରେ ମୁଁ ରିପୋର୍ଟ ବି ସେଇଆ ହିଁ ଦେଇଥିଲି କି ତାଙ୍କର ତମ୍ବୁ ଘରଟା ପୁରା କ୍ଲିୟରଲି କନଷ୍ଟ୍ରକ୍ଟେଡ ହାଉସ୍ ନୁହେଁ, ତମ୍ବୁ ଘରଟେ ଅଛି, ସରସ୍ୱତୀ ପୂଜା ମଣ୍ଡପ ବର୍ଚ୍ଛିଖୁଣ୍ଟା ଲେଖା ହେଇଛି, ତାଙ୍କ ନାଁ ମେନସନ ହେଇଛି।
ହଁ, ଆମର କାମ।
ତ ପୂଜା କମିଟି ମେମ୍ବର ଯୋଉମାନେ, ସେଇମାନେ କେବଳ ପୂଜା କରୁଛନ୍ତି। ଏତିକି ହିଁ ରିପୋର୍ଟ ଦିଆହେଇଥିଲା, ଯୋଉଟା ହାଇକୋର୍ଟ କମ୍ପ୍ଲେନ୍ସଟା ଦିଆହେଇଥିଲା। ଦିଆ ହେବା ପରେ ଯେତେବେଳେ ଆସିଲା କି ଏଭିକ୍ସନ ପାଇଁ, ସେତେବେଳେ ଆପଣଙ୍କୁ ନୋଟିସ୍ ହେଲା। ନୋଟିସ୍ ହେଲା ପରେ ସାର୍ ଆସିଲେ। ସାର୍ ଆସିଲା ପରେ କହିଲେ କି, ଆପଣମାନେ କହିଲେ କି ନାଇଁ, ମପା ଆଗ ସରିବ ପୁରାଟା, ପୁରା 72 ଡିସମିଲ ଆମର ମପା ହେଇଯିବ।
357 ପ୍ଲଟ ଉପରେ ମପା ସରିବ, ତାପରେ ଭଙ୍ଗା ହବ। ହଁ, 72 ଡିସିମିଲ।
72 ଡିସମିଲ ମପା ହେଇସାରିଲା ପରେ ଭଙ୍ଗା ହବ। ତ ସାର୍ କହିଲେ ଠିକ ଅଛି, ମଣ୍ଡେଠୁ ଆମେ ମପା ଷ୍ଟାର୍ଟ କରିବା। ମଣ୍ଡେ ଦିନ ହିଁ ଷ୍ଟାର୍ଟ ହେଇଛି ମପା। ମପା 2 ଦିନ ଚାଲିଲା, 2 ଦିନ ହେଇକି ସରିଲା ମପା, ଗୋଟେ ଦିନ ହେଇଯାଇଥିଲା ମନେ ନାହିଁ। ତ ମପା ସରିଲା, ଯୋଉମାନେ ଥିଲେ ଏଭିକ୍ସନ ତାଙ୍କ ନାଁରେ ଏଲିକେସ୍ ହେଇଗଲା। ଏବେ କହିବା କଥା କି ଏଲିକେସ୍ ଯୋଉଟା ବୁକ୍ ହେଇଛି, ତାର ପ୍ରୋସିଜିଅର କରିବା ପାଇଁ ଦେଢ଼ ମାସର ଟାଇମ୍ ଦରକାର କି 2 ମାସର ଟାଇମ୍ ଦରକାର। ସେଇ ଟାଇମ୍ ପିରିୟଡ଼ଟା ତାଙ୍କର କମ୍ପ୍ଲିଟ୍ ହେଇନାହିଁ। ତେଣୁ ସାର୍ କହୁଛନ୍ତି ଯେହେତୁ ଆମର ହାଇକୋର୍ଟରୁ ଅର୍ଡର ଆସୁଛି ଏଭିକ୍ସନ କରିବା ପାଇଁ, ତେଣୁ ଆମେ ଏଭିକ୍ସନ ଏଇଟା କରିବା, ସେଇଟାର ପ୍ରୋସେସ ହେଇସାରିଲା ପରେ ତାଙ୍କର ଏଭିକ୍ସନ।
ସେଇଟା ମ୍ୟାଡ଼ାମ।
କଣ ଗୋଟେ ରିଟିନ୍, ଆପଣ ରିଟିନ୍ ଦେଇପାରିବେ ଯେ ଏଇଟା ହବ ବୋଲି?
ସେଇଟା ତହସିଲଦାର।
ମ୍ୟାଡ଼ାମ, ଆପଣ ଜାଣିନାହାନ୍ତି, ଆମେ ଜାଣିଛୁ। ଆମର ଭାଙ୍ଗି ସାରିଲା ପରେ ଏଇଟାକୁ ତାପରେ ଆପଣ କହିବେ ସେଟା ଷ୍ଟେ ହେଇଗଲା, ସେ ଜାଗାଟା ଆଜ୍ଞା ଷ୍ଟେ ହେଇଗଲା, ବୁଝିପାରିଲେ ନା? ସେଗୁଡ଼ା ମ୍ୟାଡ଼ାମ ଦେଖାନ୍ତୁ।
ଏଜ୍ ଆଡମିନିଷ୍ଟ୍ରେସନ କହିପାରିବେ, ଲେଖି ଦିଅନ୍ତୁ ଯେ ଏଇଟା ଆପଣ ଦେଢ଼ ମାସ ପରେ ସେଇଟା କରିବେ।
ଶୁଣନ୍ତୁ, ଆପଣମାନଙ୍କର କମ୍ପ୍ଲେନ୍ ଥିଲା କଣ କି ଆମର 72 ଡିସମିଲ ବାହାରିଲା।
ଆପଣ ସେଟା ଭାଙ୍ଗିଦେବେ, ଏଇଟା ଭାଙ୍ଗିଦେବେ, ଏଇଟା ଓନ୍ଲି ଏଇଟା ଭାଙ୍ଗି, ଏଇଟା ରିଜିନ୍।
ମୋ କଥାଟା ଶୁଣନ୍ତୁ ଆଗେ। ଆପଣ କଣ କହିଲେ? 72 ଡିସମିଲ ଆମର ମପା ସରିଲା, ଆମେ ନିଜେ ନିଜେ ଉଠେଇଦେବୁ।
ତାହେଲେ ଆପଣ ଏ ଗାଁ ଲୋକଙ୍କ କଥା ଉପରେ ଚାଲିଛନ୍ତି ତ? ଆପଣ ଗାଁ ଲୋକଙ୍କ କଥା ଉପରେ ଚାଲିଛନ୍ତି।
ଡିସିମିଲ।
ହଁ, ଆମେ ମନା କରୁନେ।
ପାଟି କରନା ତ ଏଇ।
ଆମେ କାହିଁକି ମାପିଥିଲେ ଆପଣ ତାକୁ ବୁଝିପାରୁନାହାନ୍ତି।
ଗୋଟେ ଜଣେ କହିବ, ଜଣେ କହିବ ତ କହୁ, ଜଣେ କହିବ ତ କହୁ, ତୁ ଯଦି ଜାଣିଛୁ ତ କହ। 72 ଡିସିମିଲ ଆପଣ ତ ମାପିଲେ, ସେଥିରେ କଣ ବାହାରିଲା? ବାହାରିଛି କି ନାହିଁ?
ବାହାରିଛି।
ତେଣୁ ଏଭିକ୍ସନ କରନ୍ତୁ, କରିସାରିଲା ପରେ ଏଟା ବି ଭାଙ୍ଗନ୍ତୁ।
ହଁ, ତ ସେଇଟା ଆପଣ କହୁଛନ୍ତି ନା, ଏବେ କହୁଛନ୍ତି ନା, ସେତେବେଳେ କହିଲେ ଆପଣ 72 ଡିସମିଲ।
ମ୍ୟାଡ଼ାମ, ଆପଣ ସେତିକି ବୁଝିପାରୁନାହାନ୍ତି ଯେ ଗାଁ ଗ୍ରାମବାସୀ କାହିଁକି ଆପଣଙ୍କୁ ଡାକିବେ ଯେ ମାପ କରେଇଲେ, କାହିଁକି ଆପଣଙ୍କୁ ଆମେ ଲେଖିଦେଲେ ଯେ ମାପ କରି ଦେଖନ୍ତୁ କେତେ ସିଏ ରଖିଛି, କାହିଁକି ଜଣେଇଲେ ତାହେଲେ ଆମେ ଆପଣ ତାହେଲେ କହିବାର ମାନେ କିସ?
ଅନ୍ୟାୟ ଗୁଡ଼ାକ।
ସେ ଗୋଟିଏ ଲୋକ ଦେଖନ୍ତୁ, ପାଖରେ ପଇସା ଅଛି, ମୁଁ ଆକୁ କିଣି ନେବି, ତାକୁ କିଣି ନେବି, ଆପଣ ବୁଝିପାରୁନାହାନ୍ତି ସେଟା। ଆମେ ବି ଗ୍ରାମବାସୀ ଚାହୁଁଛେ ସରକାର ଜାଗା ସରକାରକୁ ହସ୍ତାନ୍ତର, ଟୋଟାଲି ଏଟା କ୍ଲିୟର ହେଇଯାଉ। 72 ଡିସିମିଲ ଉପରେ କେସ୍ ହେଇଛି, ସେ 72 ଡିସିମିଲ ତାକୁ ହିଁ ପାଳନ କରାଯାଉ। ଏଟା ପୁରା ହାଇକୋର୍ଟକୁ ଜଣେଇ ଦିଅ, ଏଇଭଳିଆ ଗ୍ରାମବାସୀ ଚାହୁଁଛନ୍ତି 72 ଡିସିମିଲ ହିଁ ସଫା ହବା।
ମିଟିଂ କରିପାରିବେ।
ଆପଣ ଯେତେବେଳେ ଲେଖିଦେଲେ, ସେଇଟା ହିଁ ଲେଖିଦେବା କଥା ନା।
ମ୍ୟାଡ଼ାମ, ଆପଣ ଯେଭଳିଆ ଆପଣ ଏଠିକି ଆସୁଛନ୍ତି ଗୋଟେ କହୁଛନ୍ତି, ସେଠିକି ଆପଣ ଡାକି ଦେଇକି ଅଫିସର ସେଇ ଗୋଟେ କଥା କହୁଛନ୍ତି।
ଏବେ ଲେଖନ୍ତୁ, ଏବେ ସେଇଟା କରୁଛନ୍ତି।
ଆପଣ ଖାଲି ଆମକୁ ଏପଟ ସେପଟ ଶିଖଉଛନ୍ତି।
ଏବେ ଲେଖିଦିଅନ୍ତୁ।
ତେଣୁ ଏଇଟା ଆମେ ବି ଚାହୁଁଛେ ମ୍ୟାଡ଼ାମ, ଆପଣ ସରକାର ଜାଗା ସରକାରକୁ ହସ୍ତାନ୍ତର ହଉ। ତେଣୁ ଏ ଜାଗା ପୁରା ଖୁଲାସା ହଉ। ଆମର ଏଇଟା ଆମେ ସହିଛୁ ମ୍ୟାଡ଼ାମ, ଆପଣଙ୍କୁ ଭାଙ୍ଗିତେ ପଡ଼ିବନି, ଆପଣଙ୍କୁ ଭାଙ୍ଗିତେ ପଡ଼ିବନି। ଘର ଆମେ ଖୋଲି ନେବୁ, ଆମେ ଖୋଲି ନେବୁ।
ଆପଣ ଆସିବା ଦରକାର ନାହିଁ।
ଆପଣ ଗୋଟେ କଥା ଆମେ କହୁଛନ୍ତି, ସିଏ ପୁରା ହାଇକୋର୍ଟରେ କେସ୍ କରୁଛି। ମୋର କଥା, ଆପଣ ଯେତେବେଳେ ଆପଣ ଶୁଣ, ଆପଣ ମିଛ କହିଛନ୍ତି, ମୁଁ କହିବି କି ଟୋଟାଲ ଖୋଲିବି କହୁଛି, କ'ଣ ମିଛ କହିଲେ ଶୁଣନ୍ତୁ। ଆପଣ ଯେତେବେଳେ ଏଠି ଭାଙ୍ଗିତେ ଆସିଲେ, ଆମେ ବି ପ୍ରତାପ ନନାଙ୍କ ସାଥିରେ, ଆମ ଏମପିଙ୍କ ସାଥିରେ କଥା ହେଇଥିଲୁ। ଆପଣ ମିଛ କହିଲେ ତାଙ୍କୁ। କ'ଣ ପାଇଁ ମିଛ କହିଲେ? କ'ଣ ପାଇଁ ମିଛ କହିଲେ ଆପଣ? ମପା ସରିଯାଇଛି, ଦେଖିଲା ଆସିଛନ୍ତି 24 ତାରିଖ ଭାଙ୍ଗିବା ପାଇଁ।
ନନାକୁ ମୁଁ ସେଇଠି ରହିକି ଫୋନ କନି। ନନାକୁ ଇଏ କହିଲେ, ତହସିଲଦାର ସାର୍ କହିଲେ ଯେ ସେ ଘର ସାର୍ ମାପ ହେଇଛି, ସେ ଜାଗା ମାପ ହେଇଛି, ଡିମାର୍କେସନ ହେଇଛି। ଆଜି ଆପଣ ଆଇଛନ୍ତି ଚାରି ମାନେ 1.5 କି 1.0 ର ଆସିଛନ୍ତି ନା ଘର ଭାଙ୍ଗିବା ପାଇଁ? ଜଣେ 10 ଡିସମିଲ ଜାଗା ରଖିଛି।
ସରକାରୀ ଅଫିସର ସହାୟତା କରୁଛନ୍ତି।
ତାକୁ ପୁରା ଡାଇରେକ୍ଟ ତହସିଲଦାର ଆଜି ଆସିଛନ୍ତି, ଜାଗା କ୍ଲିୟରେନ୍ସ କରିକି ଯିବେ। ଆମର ଗୋଟେ ମୁଦା, ଯଦି ସରକାରୀ ଜାଗା ବାହାରିବ ତାହେଲେ ଟୋଟାଲି 72 ଡିସମିଲ 357 ପ୍ଲଟର ଯେତିକି ଜାଗା ଅଛି କ୍ଲିୟରେନ୍ସ କରିକି ଯିବେ। ଆଜି ଆମେ ତହସିଲଦାର ସାର୍ କି ଆର୍ଆଇ ସାର୍ ମ୍ୟାଡାମକୁ ଛାଡ଼ିବେନି। ପ୍ରତ୍ୟେକ ମାସର 2 ଥର 3 ଥର ନୋଟିସ, 2 ଦିନ ଥିବ, ମାନେ ଡେଟ୍ ମେନସନ ହବ ଘର ଭାଙ୍ଗିବା ପାଇଁ 2 ଦିନ, 2 ଦିନ ଆଗରୁ ସବୁ ମାନେ ଡେଟ୍ ଆସେ ଘର ଭାଙ୍ଗିବା ପାଇଁ। ଆମ ପାଖକୁ ନୋଟିସ ଆସିବ 2 ଦିନ ଆଗରୁ।
ତାଙ୍କ ମନ ଇଚ୍ଛା ନୋଟିସ୍ କରୁଛନ୍ତି। ଏଇଟା ସୋମବାର ଆସିବେ।
କ୍ରାଇଟେରିଆ ହଉଛି, ନୋଟିସର କ୍ରାଇଟେରିଆ 7 ଦିନ ପୂର୍ବରୁ ଜଣେଇବା କଥା। 2 ଦିନ ପୂର୍ବରୁ ଆମକୁ ଇନଫରମେସନ ଦେବେ ଯେ କାଲିକି ଆମେ ଯାଉଛେ ଭାଙ୍ଗିବା ପାଇଁ। ଗାଁ ସାରା ଲୋକଙ୍କୁ ଏଠି ହାରାସମେଣ୍ଟରେ ପକେଇଛନ୍ତି ଏମାନେ। ଆମର ଝଗଡ଼ା ନାହିଁ, ଆମର ଗୋଟେ ମୁଦ୍ଦା, ଯଦି ସରକାରୀ ଜାଗା ବାହାରିବ ତାହେଲେ 357 ପ୍ଲଟର ପୁରା ସବୁ ଜାଗା ବାହାରିବ। ଆମର ଗୋଟେ ମୁଦ୍ଦା, ଆମେ ବି ଇଚ୍ଛା ଅଛୁ, ଆମେ ବି ତହସିଲଦାର ସାର୍ ଆର୍ଆଇ ମ୍ୟାଡମକୁ ଲେଖିକି ଦେଇଛୁ।
କୋଉ ମାନେ କୋଉ ଏଇଟା ହିନ୍ଦୁର ମୁସଲିମ ଆମେ ଜାଣିପାରୁନୁ। ଗୋଟେ ଅନୁଷ୍ଠାନ କରୁଛେ, ତୁ 100 ବର୍ଷ 200 ବର୍ଷ ହେଲାଣି ବୁଢା।
ଆରେ ଆମେ ତାଙ୍କ ସହିତ କିଛି ନାହିଁ। ଆମର ଆସିଛନ୍ତି, ଆମକୁ ନ୍ୟାୟ ଦେବେ ତହସିଲଦାର ସାର୍, ଆର୍ଆଇ ମ୍ୟାଡାମ। ଆମର ମେନ୍, ଆରେ ଆମେ ତାକୁ ଜଣେଇଲେ ଯେ ଏଇଭଳିଆ ହଉଛି, ତାପରେ ବି ଆମେ କେମିତି ଚୁପ୍ ରହୁଛନ୍ତି ଦେଖିବା।
ଏ ଜାଗା ଦେଇଦିଅ ତାକୁ, ଭାଙ୍ଗି।
ପଇସା ଉପରେ କଥା, ନିଜକୁ ବିକ୍ରି କରୁଛ।
ପଇସା ରଖିକି କିଣି ନେବ, ଗାଁର ଲୋକ କିଣିବ, ଏତେ ପଇସା ତା ପାଖରେ, ତହସିଲଦାର କିଣିନେବ, କିଏ ଟଙ୍କା କିଣିନେବ।
ଆରେ ସିଏ ମୁଁ ଗୋଟେ କଥା କହୁଛି, 2021 ମୁଣ୍ଡ ଆମେ ପକେଇଲେଣି ଆର୍ଆଇ ଅଫିସର। 2021 ମୁଣ୍ଡ ସେ ହାଇକୋର୍ଟ କରିନଥିଲା, ଆମେ ଘର କରିଦେଲୁ, ସେ ହାଇକୋର୍ଟ କରିଦେଲା। ଆପଣ ମାନେ 2021 ମୁଣ୍ଡ ଆଜି ପର୍ଯ୍ୟନ୍ତ କାହିଁକି କିଛି ରିପୋର୍ଟ ବନେଇ ନାହାନ୍ତି? ଆପଣ କାହା ଇଏରେ ରହିଛନ୍ତି?
ମୁଁ ଭାବିଲି ଏଟା କରପ୍ଟେଡ।
ପୁରା ପଇସା ଖାଇଛନ୍ତି।
ଆରେ ମୁଁ ନିଜେ କହୁଛି, ଆର୍ଆଇ ମ୍ୟାଡାମ ମୁଁ ଦେଖିଛି ସିଏ ଆସିକି ଏଠୁ ଯିବାର। ତମେ ମତେ କଣ କହୁଛ?
ଆମେ ଥାନା ଯାଇ ପହଞ୍ଚିବା ପରେ ପରେ ଇଏ କହିଲା କି
ମାପ ସଇଲା, ମ୍ୟାଡାମ ଆସିକି 3 ଦିନ ପରେ ଆସୁଛନ୍ତି ମ୍ୟାଡାମ ଏଠି।
କହିଲା ମାତାଲି ଘାଟ କି ଆମ ପୁରୁଣା ୱାର୍ଡ ନମ୍ବର ବାପି କହିଲା ସାର୍ ରାସ୍ତା ଯିବା ଜାଗା ଅଛି ସବୁଆଡ଼େ ରାସ୍ତା ନେଇପାରିବ ଗଭର୍ଣ୍ଣମେଣ୍ଟ।
ଆରେ ସିଏ ମୁଁ ତମକୁ କହିଲି, ବାପି ତା ବାପକୁ ବି ବିକିଦବ, ତା ଗାଣ୍ଡରେ ସେ କରାବ, ତା ବାପକୁ ବି ବିକିଦବ ସିଏ। ହେଲା, ଯଦି ପଇସା ପାଇଁ ତା ବାପକୁ ବି ବିକିଦବ ସିଏ।
ଡାଇରେକ୍ଟ ତ କହିଲା, ମୁଁ ତ ତା ମୁହଁରେ କହିବି ପଚାରିକି।
ତମ ଜାଗା କଥା କୁହ।
ଆମ ଜାଗା ଆମେ କହିଲା ବାବୁ ଆମର
ତା ବାପକୁ ବି ସେ ବିକିଦବ, ତା ମାକୁ ବି ସେ ଦେଇଦବ ଲୋକଙ୍କୁ। ହେଲା। ନା ନା, ଆମର ଗୋଟେ ମୁଦ୍ଦା ଆସୁଛନ୍ତି ସାର୍, ଆମେ ବି ଏନକରେଜମେଣ୍ଟ କରୁଛୁ। 357 ପ୍ଲଟର 72 ଡିସିମିଲ ଜାଗା ଅଛି, କ୍ଲିୟରେନ୍ସ କରିକି ଯାଆନ୍ତୁ। ଆମେ ତ ଲେଖିକି ଦେଇଛେ, ସ୍ୱଇଚ୍ଛାରେ ଆମେ ଛାଡ଼ିଦେବୁ। ଆମେ ଚାହୁଁନୁ ଝଗଡ଼ା ଝାଟି। ଆଜି ହାଇକୋର୍ଟ ସିଏ ଗଲା କାହିଁକି? ଆପଣ 2021 ମୂଳ କିଛି କାର୍ଯ୍ୟକାରୀ କରିନାହାନ୍ତି ବୋଲି ସେ ଆଜି ହାଇକୋର୍ଟକୁ ଯାଇଛି। ଆପଣ ପ୍ରଶାସନ ଦେଇଛନ୍ତି।
ଏଇ ବାଟେ ଯାଅ, ତାର ଭଙ୍ଗା ହେଇଛି ତ ଆମ
ଭାଇ।
ଆରେ ମତାମତ ଦିଅ, କାହିଁକି ଭାଙ୍ଗିବା ପାଇଁ ଆସିଛନ୍ତି, କଣ କଥା?
ଟୋଟାଲି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଆମେ
କଥା ହଉ ଏଠି ମାନେ ଇଏ କଥା।
କାହିଁକି ଧୀରେ, କାହିଁକି ଧୀରେ?
ଆମକୁ ଆଜିକି
ଆମେ ବିକି ଦଉଛୁ କି ଜାଗା?
ଆମେ କିଛି ଜାଗା ଠିକ ଅଛି, ଆମେ ଜାଗା ବିକି ଦେବୁ ଗାଁର। ଏଥିରେ ଆରଆଇ ସମ୍ପୃକ୍ତ ହେଲା।
ତା ଘରୁ ଆରଆଇ ବାହାରୁଛୁ, ଇଏ ପଇସା ନେଇଛନ୍ତି ତା ପାଖରୁ।
ଆରେ ପଇସା ନେଇଛନ୍ତି ବୋଲି ପୁରା ସିଗ୍ନେଚର ମାରିଛନ୍ତି। କେତେ ଭଦ୍ର ସେମାନେ ଆମେ ଜାଣିପାରୁଛୁ। ପଇସା ନେଇଛନ୍ତି ବୋଲି ସିଗ୍ନେଚର ମାରିଛନ୍ତି। ତାଙ୍କ ଆପ୍ଲିକେସନ ବି ଏବେ ବି ଆମ ପାଖରେ ଅଛି। ଟୋଟାଲ ମିଡିଆରେ ବାହାର କରାଯାଉ। ଆରଆଇ ତହସିଲଦାର କେତେ ଭଲ, ଟୋଟାଲ ବାହାର କରାଯାଉ। ହଁ, ମୂର୍ଖ ଗୁଡାକ ଆଇଛନ୍ତି। ଆରଆଇ ତହସିଲଦାର, ମାନେ ପଇସା ଖାଇଛନ୍ତି ବୋଲି ସିଗ୍ନେଚର ମାରିଛନ୍ତି।